କେନ୍ଦୁଝର ବଡ଼ବିଲକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଏବଂ ଯେତେବେଳେ ସବୁ ଅଞ୍ଚଳରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, ସେଥିପାଇଁ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ବଡ଼ବିଲ ଅଞ୍ଚଳକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଆଜି 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ ବାହାର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏହି 14 ଜଣ ପାଟଣା, ହରିଚନ୍ଦନପୁର, ଘଟଗାଁ ଏବଂ ସଦର ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ 11 ଜଣ ବଡ଼ବିଲ ଅଞ୍ଚଳର ଏବଂ ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଆଜି ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ 182 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 101 ଜଣ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ 81ଟି ଆକ୍ଟିଭ୍ କେସ୍ ରହିଛି।
ପଜିଟିଭ କେସ୍ ବାହାରିଛି 25ଟା ଭିତରେ ଆମର 11ଟା ଅଛନ୍ତି ଲୋକାଲ କଣ୍ଟାକ୍ଟ କେସେସ୍ ଯେଉଁ ବଡ଼ବିଲରେ ଅଛନ୍ତି और 14 ଅଛନ୍ତି ଆମର ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେ 14 ଜଣ ଅଛନ୍ତି। ଟୋଟାଲ ଆମର 25ଟା କେସ୍ ବାହାରିଛି। 14 ଭିତରେ ଆମର 13 ଜଣ ଅଛନ୍ତି ଟିଏମ୍ସିରେ ଆଉ ଜଣେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତ ତାଙ୍କ ସମସ୍ତଙ୍କ ଟ୍ରାକ୍ କରାଯାଇଛି। ପ୍ଲସ୍ ଯେଉଁ 11ଟା ଲୋକାଲ କଣ୍ଟାକ୍ଟ କେସ୍ ଅଛି ବଡ଼ବିଲରେ, they are primary contacts of earlier positive case.